ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ନିଆଳିକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ। ଦର୍ଶକ ବନ୍ଧୁ, ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ପାଳନ ହେଉଛି ବିକାଶର ଧାରା ଓଡ଼ିଶା ସାରା। ଏଥିପାଇଁ ଓଡ଼ିଶାର ସମସ୍ତ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହୁଁଛୁ, ଏଇ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ସାରା ଯେଉଁ ବିକାଶ ହେଇଛି ବୋଲି ବିଜେପି ପ୍ରଚାର କରୁଛି, ତାହା ପ୍ରକୃତରେ ନିଆଳିରେ କିଭଳି ଭାବରେ କେତେ ବିକାଶ ହେଇଛି, କେଉଁ ପ୍ରକାର ବିକାଶ ହେଇଛି, ତାହା ଦେଖିବାର କଥା। ଦର୍ଶକ ବନ୍ଧୁ, ଏଇ ଯେଉଁ ବିକାଶ ଧାରା ନିଆଳି ସାରା, ଏଥିରେ ନିଆଳିରେ ଏକ ଯେଉଁ ଏଇ ବିକାଶର କିଭଳି ବିକଳ ଚିତ୍ର ଏକ ଉଦାହରଣ ମୁଁ ଦେବାକୁ ଚାହୁଁଛି। ନିଆଳି ପଞ୍ଚାୟତ ସମିତି ଅନ୍ତର୍ଗତ ମାଧବ ପଞ୍ଚାୟତରେ ପ୍ରୋଜେକ୍ଟର ନାଁ ହେଉଛି construction road and culvert from Prakash ପୁଷ୍ପାଳଙ୍କ ଘରଠାରୁ ନିଆଳି ଡିଷ୍ଟ୍ରିବ୍ୟୁଟାରୀ କେନାଲ ଆଶ୍ରମ ପର୍ଯ୍ୟନ୍ତ। ଏଇ ଯେଉଁ ପ୍ରୋଜେକ୍ଟଟି 2025-26ର ପ୍ରୋଜେକ୍ଟ। ଏଥିରେ ପ୍ରାୟ କଷ୍ଟ ଏହାର ହେଉଛି 4 ଲକ୍ଷ ଟଙ୍କା। ବର୍ଷକ ତଳେ ବା ବର୍ଷେ ମଧ୍ୟରେ 4 ଲକ୍ଷ ଟଙ୍କା ବିନିମୟରେ ଏଇ ଯେଉଁ କଲଭର୍ଟଟି ହେଇଛି ଏବଂ ରାସ୍ତାଟି ହେଇଛି, ଏବେ ଆପଣମାନେ ଯାଇ ସେଠି ନିଜେ ଦେଖିଲେ ପ୍ରକୃତରେ ବିକାଶର ଧାରା କେତେ ଆଗକୁ ଯାଉଛି ତାହା ସହଜ ଅନୁମେୟ କରିହେବ। ବର୍ତ୍ତମାନ ବର୍ଷେ ଭିତରେ ଏଇ ଯେଉଁ କଲଭର୍ଟଟି ନିର୍ମାଣ ହେଇଥିଲା, ଏଇ କଲଭର୍ଟର ଗୋଟିଏ ପଟର କାନ୍ଥ ଯେଉଁ ଆମର ବାଡ଼ା, ସେ ବାଡ଼ା ସମ୍ପୂର୍ଣ୍ଣ ଭାବରେ ତଳେ ପଡ଼ିଯାଇଛି, ଯେଉଁଟାକି 5 ଇଞ୍ଚିଆ ଇଟାରେ ତିଆରି ହେଇଥିଲା ଏବଂ ସେଇ ଯେଉଁ କଲଭର୍ଟର ବିଭିନ୍ନ ସ୍ଥାନରେ ଫାଟ ମେଲା ହେଇଛି। ଆଉ ଯେଉଁ ରାସ୍ତାର ଅବସ୍ଥା ମଧ୍ୟ କହିଲେ ନ କହିଲେ ଭଲ, ବିଭିନ୍ନ ସ୍ଥାନରେ ଗୋଡ଼ି ଉଠିଯାଇଛି। ଯେଉଁ କଂକ୍ରିଟ୍ ଏତେ ନିମ୍ନମାନର କାମ ହୋଇଛି, ବର୍ତ୍ତମାନ ଗୋଡ଼ି ଉଠିଯାଇଛି। କେତେକ ଜାଗାରେ ରାସ୍ତା ମଧ୍ୟ ଫାଟି ଆଁ କରିଛି। ତେବେ ଆମେ କହିବାକୁ ଚାହୁଁ ଯେ ଏହା ହେଉଛି ବିକାଶର ଧାରା, ବିକାଶ ଧାରାର ଏକ ବିକଳ ଚିତ୍ର। ତେଣୁ ଏମିତି ନିଆଳିରେ 2 ବର୍ଷ ଭିତରେ এই ବିକାଶ ଧାରାର ବହୁ ବିକଳ ଚିତ୍ର ଅଛି, ଯାହାକୁ ଆମେ ଆଗକୁ ଆପଣମାନଙ୍କୁ ଦେଖେଇବୁ। ତେବେ ଏଇ ଯେଉଁ ବିକଳ ଚିତ୍ର, ଏ ସଂକ୍ରାନ୍ତରେ ସ୍ଥାନୀୟ ଜଣେ ଯୁବକଙ୍କ ଠାରୁ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଭାଇ, ଟିକେ ଆପଣ ପରିଚୟ ଦେବେ।
କିଶୋର ଓଝା, ପ୍ରଧାନ ସେ ଗ୍ରାମ, ନାଗେଶ୍ୱର ଘର।
ଆଜି ଯେଉଁ ଗୋଟେ ଆମେ ଦେଖିଲୁ ଗୋଟେ ରାସ୍ତା କଲଭର୍ଟ ଆଉ ରାସ୍ତା ଆଶ୍ରମ ପାଖରେ କେନାଲ ଉପରେ, ଯାହା ଦେଖାଯାଉଛି ଯେ 25-26ର କାମ, କିନ୍ତୁ ବର୍ତ୍ତମାନ ଗୋଟେ ପଟ ବାଡ଼ା ତାର ଭାଙ୍ଗି ପଡ଼ିଛି, ରାସ୍ତା ଖରାପ ହେଇଛି, କ'ଣ କହିବେ?
ଆଜ୍ଞା, ରାସ୍ତା ତ ଦେଖୁଛନ୍ତି ଆପଣ, ଏଠି ଭିଜୁଆଲ୍ ବି ନେଇପାରିବେ। ଯେଉଁ ଭଳିଆ ରାସ୍ତା, ମୁଁ ଏ ବାଟରେ ବହୁତ ଥର ଯିବା ଆସିବା କରିଛି। ମୋର ବି ଲକ୍ଷ୍ୟ ଅଛି, ଯେଉଁ କାମ ହେଇଥିଲା ନୂଆ ଯେତେବେଳେ କାମ ହେଇଥିଲା, ହୁଏତ ବର୍ଷେ ଭିତରେ ହେବ, ମୁଁ ଅନୁମାନ କରୁଛି ବର୍ଷେ ଭିତରେ ହେବ।
କେବେ କାମ ହୋଇଥିଲା?
ବର୍ଷେ କି 8 ମାସ ଖଣ୍ଡେ ହେବ କାମ ହେଇଛି। ଏଇ ଯେଉଁ କାମ ହେଇଛି ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ କାମ ଗୁଡ଼ାକ ଦବି ଯାଇଛି। ତାପରେ ଏବେ ମୁଁ 2-4 ଦିନ ତଳେ ଦେଖିଲା ବେଳକୁ, ଏଠି ଲକ୍ଷ୍ୟ କଲାବେଳକୁ ଏଇ ଯେଉଁ ଗୋଟେ ସାଇଡ଼୍ରେ ଗୋଟେ ହେଇଛି, ଏଇଟା ଆକ୍ଚୁଆଲି ଢଳେଇରେ କରିବା କଥା, କିନ୍ତୁ ସେମାନେ ବର୍ତ୍ତମାନ ପାଇଁ ଏଇଟାକୁ 5 ଇଞ୍ଚ ଇଟାରେ କରିଛନ୍ତି। ବର୍ତ୍ତମାନ ଦେଖିପାରିବେ, ଏଇଟା ସେ ତଳକୁ ବର୍ତ୍ତମାନ ପାଇଁ ଏଇଟା ଓଲଟି ପଡ଼ିଛି। ଯେଉଁ ତାର ସାଇଡ଼୍ର ଯେଉଁ ୱାଲ୍ ହେଇଛି, ଯେଉଁ ବ୍ରିଜ୍ର ୱାଲ୍ କରାହେଇଛି ସାଇଡ଼୍ରେ, ତାର ବର୍ତ୍ତମାନ ସାଇଡ଼୍ରେ ମାନେ ଓଲଟି ପଡ଼ିଛି ଏଟାକୁ। କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି ବିକାଶ ବିକାଶ। ଆରେ ବିକାଶ କି ବିକାଶ? ଏଠି ବିକାଶ ତ ହିଁ ଟୋଟାଲ୍ ହିଁ ନାହିଁ। ବିକାଶ ନାଁରେ ଖାଲି ବିକାଶ କରି କରି ଏଠି ବିନାଶ କରିଚାଲିଲେଣି। ଦେଖନ୍ତୁ, ଏ ଯେଉଁ ପୋଲ ହେଇଛି, ମାନେ ଏଇ ଯେଉଁ ଦେଖିବେ ସାଧାରଣ ଯେଉଁ ଗୋଡ଼ି ପଡ଼ିଛି, ମାନେ ବର୍ଷେ ହେଇନି, ଗୋଡ଼ି ବର୍ତ୍ତମାନ ପାଇଁ ଏଠି ଉଠିଗଲାଣି। ମାନେ ଆଉ ଆଠରୁ ଆଉ କ'ଣ ମୁଁ କହିପାରିବି ସରକାରଙ୍କୁ?
ନାଇଁ, ଫଳକ ଯାହା ଲାଗିଛି ଯେ
ସରକାରଙ୍କର 4 ଲକ୍ଷ ଟଙ୍କା ପୁରା ପାଣିରେ ପଡ଼ିଛି। ପୁରା 4 ଲକ୍ଷ ଟଙ୍କା ପାଣିରେ ପଡ଼ିଛି। ବର୍ତ୍ତମାନ ଆଗରୁ ଯେଉଁ ସରକାର ଥିଲା, ସେଥିରେ ବି ଆମେ ବି କିଛି କାମ କରିଛୁ। ଆମର ସେତେବେଳେ ଭୟ ଥିଲା, ଯଦି କାମ ଠିକ୍ ନ ହୁଏ, ଜେଇ ମାନେ ଆମର ବିଲ୍ ଠିକ୍ସେ କରିବେନି, ଆମକୁ ବିଲ୍ କରିବାକୁ ହଇରାଣ କରିବେ, ତେଣୁକରି କାମ କରିବା ଆମେ ଭୟ କରୁଥିଲୁ। ବର୍ତ୍ତମାନ ଏ ସରକାର ବର୍ତ୍ତମାନ ପିସି ମାନେ ସେ ତ କହୁଥିଲେ ଆମେ ପିସି କେଉଁଠି ନେବୁନି, କିଛି କରିବୁନି, ପିସି ନିଆ ହେଉନି। ଏତେ ନିମ୍ନମାନର କାମ କେମିତି ହେଉଛି? କେମିତି ବିଲ୍ କରୁଛନ୍ତି? ଗୋଟିଏ ବି ମୁଁ ଆପଣଙ୍କ ଜରିଆରେ ଆଉ ଗୋଟେ ବି ଭାଇରାଲ୍ କରିଥିଲି, ଗୋଟେ କାମ ଭାଇରାଲ୍ କରିଥିଲି, ଭିଡ଼ିଓ ଜରିଆରେ ଭାଇରାଲ୍ କରିଥିଲି। ନିମ୍ନମାନର କାମ ହୋଇଥିଲା, ଯେ କି ସେଠି ମାନେ ପଦାଧିକାରୀ ନଥାଇ ମଧ୍ୟ ସେଠି ଜୋର ଜବରଦସ୍ତି କଣ୍ଟ୍ରାକ୍ଟର କାମ କରିକି ବିଲ୍ କରି ନେଇଯାଉଛନ୍ତି। ସେ ମୁଁ ଜେଇକି ବି ଫୋନ୍ କରିଥିଲି, ଜେଇ କହିଲେ ନାଇଁ ହଁ, ଏ ବାବଦରେ ମୁଁ ଜାଣିନି କାମ। ମୁଁ କହିଲି ଆପଣ ଯଦି ନ ଜାଣିଛନ୍ତି, ବିଲ୍ କେମିତି ହେଉଛି? ମାନେ ଏଇଭଳିଆ ସରକାରଙ୍କର ପଇସାକୁ ହରିଲୁଟ୍ କରିବା ପାଇଁ କିଛି ତାଙ୍କର କର୍ମୀମାନେ ଏଇଭଳିଆ କାମ କରିକି ମାନେ ସରକାର ପଇସା ଯେଉଁ 4 ଲକ୍ଷ ଟଙ୍କା ପୁରା ହରିଲୁଟ୍ କରାହେଇଛି। ମାନେ ଏଇଠି ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଖିବେ ଆପଣ, ଏଇ ଯେଉଁ ଜାଗାରେ ଯେମିତି ହେଇଛି ପରିସ୍ଥିତି ଯାହା ଦେଖିବେ, ମାନେ ସରକାର ପଇସା ପୁରା ଟୋଟାଲ୍ ହରିଲୁଟ୍।
ନାଇଁ, ଗୋଟେ ପଟେ ବର୍ତ୍ତମାନ ରାଜ୍ୟ ସରକାର 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି, ଯେଉଁ ଯେ ସାରା ଓଡ଼ିଶାରେ ବିକାଶର ଧାରା ଚାଲିଛି, ଆଉ ଗୋଟେ ପଟେ ବିଧାୟକ ମଧ୍ୟ ନିଆଳି ନିର୍ବାଚନ ମଣ୍ଡଳୀରେ ବିକାଶ କଥା କହୁଥିବା ବେଳେ ଏ ଚିତ୍ର କ'ଣ ବୁଝାଉଛି?
ଆଜ୍ଞା ଦେଖନ୍ତୁ, ବିଧାୟକ ଯେଉଁ କହୁଛନ୍ତି, ଆମେ ତ ବିଧାୟକ ସବୁ ସରକାର ଦେଖୁଛନ୍ତି। ଆପଣ ଏ ସରକାର ନାଁରେ କ'ଣ କହିବେ? ଆଉ କହିବାକୁ ପଡ଼ିବନି ସରକାର ନାଁରେ। ମାନେ ଗୋଟେ ପିଲାଙ୍କ ଭବିଷ୍ୟତ ପୁରା ଅନ୍ଧାର। ମାନେ ଗୋଟେ ଶିକ୍ଷାର ଗୋଟେ କରିଛନ୍ତି ଯେଉଁ ଏଜୁକେସନ୍ ମିନିଷ୍ଟର ଯିଏ ହେଇଛନ୍ତି, ସେ ତ ହେଉଛନ୍ତି ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ହେଇଛନ୍ତି, କ'ଣ ତାଙ୍କ ଗଣ୍ଡ କି ଗଣ୍ଡ, ଗଣ୍ଡ ମୂର୍ଖ ନା ଗଣ୍ଡ କ'ଣ, ମୁଁ କାହିଁ ତାଙ୍କ ନାଁଟା ଠିକ୍ସେ କହିପାରୁନି। ସେ ବୋଧେ ଗଣ୍ଡ କି ଗଣ୍ଡ ନିତ୍ୟାନନ୍ଦ ଗଣ୍ଡ ନା କ'ଣ ତାଙ୍କ ନାଁ, ଗଣ୍ଡ ନିତ୍ୟାନନ୍ଦ କାଟିକି ଗଣ୍ଡ ମୂର୍ଖ କରିଥାନ୍ତେ, ମୁଁ ଭାବୁଛି ଭଲ ହେଇଥାନ୍ତା। ଯେ ଏଇ ଯେଉଁ ମାନେ ଏଜୁକେସନ୍ ସିଷ୍ଟମଟାକୁ ମାନେ ପୁରା ଅନ୍ଧାର କରିଦେଲେ, ଆମ ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର। ମାନେ ଏଗୁଡ଼ା ଦେଖିବେ, ଆଜିକାଲି ମୋବାଇଲ ଖୋଲୁ ଖୋଲୁ ଟ୍ରୋଲ୍ ହେଉଛନ୍ତି, ସରକାର ହେଉଛନ୍ତି। ଏ କ'ଣ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଶୁଖୁଆ ତରକାରୀ କେମିତି ହେବ, ଝାଲମୁଢ଼ି କେମିତି ହେବ, ମାନେ ଏଗୁଡ଼ା ବହି ଖୋଲୁ ଖୋଲୁ ଆମର ଯେମିତି ଭାରତର ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପ, ଜାତୀୟ ପକ୍ଷୀ ଆମର ହେଉଛି ଯେମିତି କହୁଛନ୍ତି ବର୍ତ୍ତମାନ ପାଇଁ କାଉ। ମାନେ ଏଗୁଡ଼ା କ'ଣ ପିଲା ପଢ଼ିବେ? ଗୋଟେ ଜାତୀୟ ପକ୍ଷୀ କାଉଟାକୁ କରେକ୍ସନ୍ କରି ହେଇଯିବ, କାଉ ଚିତ୍ରଟାକୁ କେମିତି କରେକ୍ସନ୍ କରିବେ? କାଉ ଚିତ୍ରଟା କେମିତି କରେକ୍ସନ୍ କରିବେ? କାଉଟାକୁ କାଟିକି ମୟୂର କରାହେଇଯାଇପାରିବ, କିନ୍ତୁ କାଉର ଯେଉଁ ଚିତ୍ର ଅଛି ତାକୁ କେମିତି କାଉ ଚିତ୍ରଟାକୁ ମୟୂର କରିପାରିବେ? କରିବେ ଏମାନେ? କରିକି ବୁଝେଇ ପାରିବେ? କେମିତି ପିଲାଙ୍କୁ ପଢ଼େଇବେ? ବର୍ତ୍ତମାନ ପିଲାଙ୍କର ଯେଉଁ ମିଷ୍ଟେକ୍ ହେବ, ସରକାର ଯେଉଁ ପରୀକ୍ଷା ଦେଲାବେଳେ ପିଲା ତ ପ୍ରଶ୍ନ କରିବେ ସାର୍ଙ୍କୁ, ସାର୍ ଆମର ତ ବହିରେ ଥିଲା କାଉ। ଯେଉଁଠି ବି ପରୀକ୍ଷା ହେବ, ପିଲା କହିବେ ବହିରେ ଥିଲା ଆମର ଜାତୀୟ ପକ୍ଷୀ ହେଉଛି କାଉ, କିନ୍ତୁ କାଉଟାକୁ ଆମେ କେମିତି ମୟୂର କହିବୁ? ସେଠି ସରକାର କ'ଣ ଉତ୍ତର ଦେବେ? ସରକାର ସିନା କହୁଛନ୍ତି କରେକ୍ସନ୍ କରିବେ, ଇଏ କରିବେ, ସେ କରିବେ। ମୁଖ୍ୟମନ୍ତ୍ରୀ କହିଲା ବେଳକୁ ବହି ନୂଆ ଦିଆହେବ, ଇଏ କହୁଛନ୍ତି କରେକ୍ସନ୍ ହେବ। ଆଙ୍କର କିଛି ତାଳମେଳ ନାହିଁ। ଏ ସରକାର ଯେଉଁ ହେଲାଣି, ସରକାର ମାନେ ବିକାଶର ସରକାର ନୁହେଁ, ବିନାଶର ସରକାର। ଏଠି ଯାହା ଦେଖୁଛନ୍ତି ଚିତ୍ର ଆପଣ, ସବୁ ବିନାଶର ଚିତ୍ର ଦେଖୁଛନ୍ତି, ବିକାଶର ଚିତ୍ର ଏଠି ଟୋଟାଲ୍ ନାହିଁ। ମାନେ ଏମାନେ ଭୟ କରୁନାହାନ୍ତି। ଆମେ ସେତେବେଳେ ଆଗରୁ ଭୟ କରୁଥିଲୁ, କାମ ଭଲ ନହେଲେ ଆମର ବିଲ୍ ହେଇପାରିବନି। କିନ୍ତୁ ଏମାନେ ଏମିତି କ'ଣ ପିସି ଦେଉଛନ୍ତି, ପିସି ତ ପିସି, ପିସିର କ'ଣ ଦେଉଛନ୍ତି, ମୁଁ ଭାବୁଛି ବୋଧେ 50% ସେମାନେ ଭାଗ ନେଉଛନ୍ତି ଏଥିରୁ ମୋତେ ଯାହା ଲାଗୁଛି। ମାନେ କାମ ନହେଲେ ଏତେ ନିମ୍ନମାନ କେମିତି ହେବ? ତେଣୁକରି ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଏଇଟା ଯେମିତି ସର୍ବ ସମ୍ମୁଖରେ ଇଏ କରନ୍ତୁ। ଏବଂ ନିଆଳିର ଯେ ଦାବି ରହିବ, ଦାବି ଆଉ କ'ଣ ଆମେ ଆଉ କରୁ, ସେ ତ ତାଙ୍କ ହାତରେ।
ଦାବି ରହିବ?
ସରକାର ଯେହେତୁ ମାନେ ଯେତେ ପ୍ରକାର ପ୍ରେସରାଇଜ୍ କଲେ, ଯେତେ ଯାହା ବି ଆମେ କଲେ, କିଛି ଫଳପ୍ରଦ ହେଉନାହିଁ। ଦାବି ହେଉଛି ଯଦି ଆମର ଯେଉଁ ଆମର ଯିଏ ଅଛନ୍ତି MLA ଭାରି ତ କହୁଛନ୍ତି ମୁଁ ଭଲ କାମ କରୁଛି, ଭଲ ଇଏ କରୁଛି, ବିକାଶ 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 କହୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ତଦନ୍ତ କରି ଦେଖନ୍ତୁ, ନିଜେ ଆସନ୍ତୁ, MLA ଆସନ୍ତୁ, ଜାଗାକୁ ଉପସ୍ଥିତ ରୁହନ୍ତୁ, ଆସି ଦେଖନ୍ତୁ। ସେତେବେଳେ MLA କହୁଥିଲେ ମାନେ ଯେଉଁ ଆମର ଇଏ ଯିବେ ସବୁ ପାଖକୁ ଯିବେ, ମାନେ ଆମର ବିକାଶ କରିବା ପାଇଁ ଆମର ଅଫିସର ମାନେ ଯିବେ ପାଖକୁ। କିନ୍ତୁ ବର୍ତ୍ତମାନ ଅଫିସର ନ ଆସି କାମ ଚାଲିଛି, କି ବିକାଶ ହେଉଛି? କ'ଣ କହୁଛନ୍ତି MLA? କ'ଣ କହୁଛନ୍ତି ଆମର MLA? ଏମାନଙ୍କର କଥାର ଗୋଟେ ମୂଲ୍ୟ ନାହିଁ। MLA ଖାଲି ସେ ତାଙ୍କ ଜାଗାରେ ରହିକି କିଛି ଲୋକଙ୍କୁ ଗୋଟେଇକି ଖାଲି ବର୍ତ୍ତମାନ ପାଇଁ ଆଶା ଦେଖେଇ ଘର ଦେବୁ, ଭତ୍ତା କରିବୁ, ଏଇଗୁଡ଼ା ସବୁ ଆଶା ଦେଖେଇ ଲୋକଙ୍କୁ ଗୋଟେଇକି ତାଙ୍କୁ ଖାଲି ମାନେ ସଂଗଠିତ କରୁଛନ୍ତି। ନହେଲେ ତା ଦ୍ୱାରା କୌଣସି ବିକାଶ ନାହିଁ। ବିକାଶର ଚିତ୍ର ଆପଣ ପୁରା ପରିଷ୍କାର ଏଠି ଦେଖିପାରୁଛନ୍ତି।
ଧନ୍ୟବାଦ।